ବନାମ ଦିଦି ଏସ୍ଆଇଆର୍ ବିବାଦ ମାମଲାରେ ଆଜି ବଡ଼ ଶୁଣାଣି ଅଛି। ସୁପ୍ରିମକୋର୍ଟରେ ପହଞ୍ଚିଲେ ମମତା ବାନାର୍ଜୀ। କୋର୍ଟରେ ନିଜ ପକ୍ଷ ରଖିପାରନ୍ତି ମମତା ବାନାର୍ଜୀ। ଓକିଲ ବେଶରେ ଆଜି ନଜର ଆସିପାରନ୍ତି ଦିଦି। ଦିଦିଙ୍କର ଓକିଲ ବେଶ ଫଟୋ ପୋଷ୍ଟ କରିଛି ଟିଏମସି। ଦେଶର ପ୍ରଥମ ସିଟିଂ ସିଏମ୍ ଭାବେ କୋର୍ଟରେ ଯୁକ୍ତି ବାଢ଼ିପାରନ୍ତି ମମତା ବାନାର୍ଜୀ। ପ୍ରଥମ କାର୍ଯ୍ୟରତ ସିଏମ୍ ଭାବେ ନିଜ ମାମଲା ନିଜେ ଲଢ଼ିବେ ମମତା। ମମତାଙ୍କ ନାଁରେ ଜାରି ହେଲା ସୁପ୍ରିମକୋର୍ଟ ପ୍ରବେଶ ପାସ୍। ପାର୍ଟି ଇନ୍ ପର୍ସନ ଭାବେ ହାଜର ହେବାକୁ ଆବେଦନ କରାଯାଇଛି ଏବଂ ମମତା ବାନାର୍ଜୀଙ୍କ ପାଖରେ ରହିଛି ଏଲ୍ଏଲ୍ବି ଡିଗ୍ରୀ। ଯଦି ଆଜି ସୁପ୍ରିମକୋର୍ଟ ଅନୁମତି ଦିଅନ୍ତି, ତେବେ ମମତା ବାନାର୍ଜୀ ଦେଶର ପ୍ରଥମ ସିଟିଂ ସିଏମ୍ ଭାବେ କୋର୍ଟ ରୁମ୍ରେ ଜଣେ ଓକିଲ ଭୂମିକାରେ ନଜର ଆସିବେ। ସାରା ଦେଶର ନଜର ଏବେ ସୁପ୍ରିମକୋର୍ଟର ସେହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଉପରେ ଅଛି। ଏସ୍ଆଇଆର୍ ବିବାଦ ମାମଲାରେ ଆଜି ସେହି ବଡ଼ ଶୁଣାଣି ଉପରେ ସମସ୍ତଙ୍କ ନଜର ଅଛି, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୁପ୍ରିମକୋର୍ଟରେ ନିଜ ପକ୍ଷ ନିଜେ ରଖିବାକୁ ଯିବେ। ଓକିଲ ବେଶରେ ନଜର ଆସିପାରନ୍ତି ଆଜି ଦିଦି। ଦିଦିଙ୍କର ଓକିଲ ବେଶ ଫଟୋ ପୋଷ୍ଟ କରିଛି ଟିଏମସି ଏବଂ ମମତାଙ୍କ ନାଁରେ ମଧ୍ୟ ସୁପ୍ରିମକୋର୍ଟ ପ୍ରବେଶ ପାସ୍ ଜାରି ହୋଇଛି। ପାର୍ଟି ଇନ୍ ପର୍ସନ ଭାବେ ହାଜର ହେବାକୁ ଆବେଦନ କରାଯାଇଛି। ମମତା ବାନାର୍ଜୀଙ୍କ ପାଖରେ ଏଲ୍ଏଲ୍ବି ଡିଗ୍ରୀ ଅଛି, ତ ଅନୁମାନ କରାଯାଉଛି କି ହୁଏତ ଆଜି ନିଜ କେସ୍ ନିଜେ ହିଁ ଲଢ଼ିବେ। ଜଣେ ଓକିଲ ଭୂମିକାରେ ସେ ଆଜି ନଜର ଆସିବେ, ଜଣେ ସିଟିଂ ସିଏମ୍ ଭାବେ। ସାରା ଦେଶର ନଜର ଏବେ ସୁପ୍ରିମକୋର୍ଟର ସେଇ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଉପରେ ଅଛି। ତେବେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଟିଏମସି ତରଫରୁ ବର୍ତ୍ତମାନ ତାଙ୍କର କୋଟ୍ ପିନ୍ଧା, କଳା କୋଟ୍ ପିନ୍ଧା, ମାନେ ଓକିଲ ବେଶର ଗୋଟିଏ ଫଟୋ ପୋଷ୍ଟ କରାଯାଇଛି। ପ୍ରଥମ କାର୍ଯ୍ୟରତ ସିଏମ୍ ଭାବେ ନିଜ ମାମଲା ନିଜେ ଲଢ଼ିବେ ମମତା ବାନାର୍ଜୀ। ମମତାଙ୍କ ନାଁରେ ସୁପ୍ରିମକୋର୍ଟ ପ୍ରବେଶ ପାସ୍ ଜାରି ହୋଇଛି। ପାର୍ଟି ଇନ୍ ପର୍ସନ ଭାବେ ହାଜର ହେବାକୁ ଆବେଦନ କରିଥିଲେ ସେ ଏବଂ ମମତା ବାନାର୍ଜୀଙ୍କ ପାଖରେ ଯେହେତୁ ଏଲ୍ଏଲ୍ବି ଡିଗ୍ରୀ ଅଛି, ଯଦି ସୁପ୍ରିମକୋର୍ଟ ଆଜି ଅନୁମତି ଦିଅନ୍ତି, ତେବେ ମମତା ବାନାର୍ଜୀ ଦେଶର ପ୍ରଥମ ସିଟିଂ ସିଏମ୍ ଭାବେ କୋର୍ଟ ରୁମ୍ରେ ଜଣେ ଓକିଲ ଭୂମିକାରେ ନଜର ଆସିପାରନ୍ତି। ତେବେ କୋର୍ଟରେ ନିଜ ପକ୍ଷ ନିଜେ ରଖିପାରନ୍ତି ମମତା ବାନାର୍ଜୀ, ଓକିଲ ବେଶରେ ନଜର ଆସିପାରନ୍ତି ଦିଦି। ଯେଉଁପରି ଭାବରେ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇକି ବିବାଦ ସାମ୍ନାକୁ ଆସିଛି, ତାର ପକ୍ଷରେ ନିଜ ତରଫରୁ ନିଜେ, ନିଜ ସରକାରଙ୍କ ତରଫରୁ ମମତା ବାନାର୍ଜୀ ନିଜେ କେସ୍ ଲଢ଼ିପାରନ୍ତି। ସୁପ୍ରିମକୋର୍ଟରେ ଇସି ବନାମ ଦିଦି, କୋର୍ଟରେ ନିଜ ପକ୍ଷ ରଖିପାରନ୍ତି ମମତା ବାନାର୍ଜୀ ଏବଂ ଓକିଲ ବେଶରେ ନଜର ଆସିପାରନ୍ତି ଦିଦି। ଦିଦିଙ୍କର ଓକିଲ ବେଶ ଫଟୋ ପୋଷ୍ଟ କରିଛି ଟିଏମସି। ଦେଶର ପ୍ରଥମ ସିଟିଂ ସିଏମ୍ ଭାବେ କୋର୍ଟରେ ଯୁକ୍ତି ବାଢ଼ିପାରନ୍ତି ମମତା ବାନାର୍ଜୀ। ସହଯୋଗୀ ତପନ ଅଛନ୍ତି ଆମ ସହିତ ସୂଚନା ପାଇଁ। ତପନ, ଯେଉଁପରି ଭାବରେ ଫଟୋ ସାମ୍ନାକୁ ଆସିଛି, କିନ୍ତୁ ଏସ୍ଆଇଆର୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ କେସ୍ ନିଜେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି, କ'ଣ ଆଜି ସୂଚନା ଆସୁଛି ସେ ନେଇ?
ଦେଖନ୍ତୁ ବନ୍ଦିତା, ଏହା ଏକ ବଡ଼ ଇତିହାସ ମଧ୍ୟ ସୃଷ୍ଟି କରିବ ସୁପ୍ରିମକୋର୍ଟର ଇତିହାସରେ ଯେ ଜଣେ କେଉଁଭଳି ଭାବରେ ସିଟିଂ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ କୋର୍ଟ ରୁମ୍ ଭିତରେ ନିଜର କେସ୍ର ନିଜେ ଶୁଣାଣି କରିବା ପାଇଁକି, ସେ ନିଜର ପକ୍ଷ ରଖିବା ପାଇଁ ମଧ୍ୟ ଯୁକ୍ତି ଉପସ୍ଥାପନ କରିବା ପାଇଁ ସମୟ ମାଗିଛନ୍ତି ବା ଅପିଲ କରିଛନ୍ତି ସୁପ୍ରିମକୋର୍ଟଙ୍କ ନିକଟରେ। ତେବେ ସେଥିପାଇଁ ସୁପ୍ରିମକୋର୍ଟ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଯେଉଁ ସବୁ I card ରହିଥାଏ, ଯେଉଁ ସବୁ ପରମିସନ୍ ଲେଟର ରହିଥାଏ, ତାହା ମଧ୍ୟ ଇସ୍ୟୁ ହୋଇସାରିଛି। କେଉଁ ସ୍ଥାନରେ ମମତା ବାନାର୍ଜୀ ପହଞ୍ଚିବେ, କେଉଁଠି ବସିବେ, ତାହା ମଧ୍ୟ ସ୍ଥିର ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମମତା ବାନାର୍ଜୀ ଏଠି ପାର୍ଟି ଇନ୍ ପର୍ସନ୍ ବା ଯେଉଁ କେସ୍ଟି ବର୍ତ୍ତମାନ ଦାଖଲ କରାଯାଇଛି ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ, ସେଇ ଏସ୍ଆଇଆର୍ ପ୍ରସଙ୍ଗରେ ପାର୍ଟି ବା ଯେଉଁ କେସ୍ଟି ରହିଛି ସେଥିରେ ସେ ଜଣେ ପକ୍ଷ। ତେଣୁ ନିଜର ପକ୍ଷ ନିଜେ ରଖିବା ପାଇଁ କୋର୍ଟଙ୍କ ଆଗରେ ସେ ଅପିଲ କରିଥିଲେ ଏବଂ ସୁପ୍ରିମକୋର୍ଟର ଯିଏ ବିଚାରପତି ରହିଛନ୍ତି ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ବିପୁଲ ପାଞ୍ଚୋଲି, ଏ ଦୁଇ ଜଣ ଜଷ୍ଟିସ୍ଙ୍କ ସାମ୍ନାରେ ସେ ନିଜର ପକ୍ଷ ରଖିଥିଲେ ଯେ ପଶ୍ଚିମବଙ୍ଗରେ କେଉଁଭଳି ଏସ୍ଆଇଆର୍ ପ୍ରସଙ୍ଗ ଯୋଗୁଁ 1 କୋଟିରୁ ଅଧିକ ନାଗରିକଙ୍କର ନାଗରିକତ୍ୱ ସେମାନେ କଟିଯାଇଛି ବା ଭୋଟର ତାଲିକାରେ ସେମାନଙ୍କର ନାଁ କଟିଯାଇଛି, ଯାହାକୁ ନେଇ ଏସ୍ଆଇଆର୍ ପ୍ରସଙ୍ଗ ଯୋଗୁଁ ଅନେକ ଲୋକ ପଶ୍ଚିମବଙ୍ଗରେ ହଇରାଣ ହୋଇଥିବା ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏବଂ ଏସ୍ଆଇଆର୍ ପ୍ରସଙ୍ଗକୁ ଆରମ୍ଭରୁ ବିରୋଧ କରି ଆସୁଛନ୍ତି ମମତା ବାନାର୍ଜୀ ଏବଂ ସେହି ବିରୋଧ ପରେ ବର୍ତ୍ତମାନ ଯଦି ଆମେ ଦେଖିବା, ଯେତେବେଳେ ଏସ୍ଆଇଆର୍ ଯୋଗୁଁ 1 କୋଟିରୁ ଅଧିକ ଭୋଟର ଲିଷ୍ଟରୁ ଜନତାଙ୍କର ନାଁ କଟିଲା, ତାକୁ ଆଧାର କରିଛନ୍ତି ମମତା ବାନାର୍ଜୀ ଏବଂ ସୁପ୍ରିମକୋର୍ଟ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଯେଉଁ ସ୍ତର ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଯେଉଁ କବାଟ ବାଡ଼େଇବାକୁ ପଡ଼ିଲେ ମଧ୍ୟ ଆମେ ପଶ୍ଚିମବଙ୍ଗବାସୀଙ୍କ ପାଇଁ ଲଢ଼େଇ କରିବୁ ବୋଲି ସେତେବେଳେ ମମତା ବାନାର୍ଜୀ ମଧ୍ୟ ବୟାନ ଦେଇଥିଲେ ଏବଂ କହିଥିଲେ, ଏସ୍ଆଇଆର୍ ପ୍ରସଙ୍ଗ ବା ଏସ୍ଆଇଆର୍କୁ ନେଇ ଯେମିତି ସାଧାରଣ ନାଗରିକମାନଙ୍କର ନାଗରିକ ବା ଭୋଟର ଲିଷ୍ଟରୁ ତାଙ୍କ ନାଁ କାଟି ଦିଆଯାଉଛି, ଏହା ଠିକ୍ ନୁହେଁ। ଏହା ଯୋଗୁଁ ମୁଁ ଯେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରିବି ସେ ସ୍ତର ପର୍ଯ୍ୟନ୍ତ ଯାଇ ପଶ୍ଚିମବଙ୍ଗର ଜନତାଙ୍କ ପାଇଁ ଲଢ଼େଇ କରିବି ବୋଲି କହିଥିଲେ ମମତା ବାନାର୍ଜୀ। ଏବଂ ଏବେ ବର୍ତ୍ତମାନ ତାର ପ୍ରତିଫଳନ ଦେଖିବାକୁ ମିଳୁଛି ଯେ ମମତା ବାନାର୍ଜୀ ସୁପ୍ରିମକୋର୍ଟରେ ଯାଇ ଠିଆ ହେଉଛନ୍ତି। ସୁପ୍ରିମକୋର୍ଟରେ ଜଷ୍ଟିସଙ୍କ ସାମ୍ନାରେ ଅପିଲ କରିଥିଲେ ଯେ ଯେହେତୁ ଏ କୋର୍ଟ ବା ଏ କେସ୍ ଆମ ରାଜ୍ୟର ଏବଂ ମୁଁ ଏଇ କୋର୍ଟର ଯେହେତୁ ମୁଖ୍ୟମନ୍ତ୍ରୀ ରହିଛି, ଜଣେ ପର୍ସନ ଏ କେସ୍ର, ତେଣୁ ପାର୍ଟି ଇନ୍ ପର୍ସନ ହିସାବରେ ମୋତେ ନିଜର ଯୁକ୍ତି ରଖିବା ପାଇଁ ଅନୁମତି ଦିଆଯାଉ ଏବଂ କୋର୍ଟ ତାଙ୍କୁ ଅନୁମତି ମଧ୍ୟ ଦେଇଛନ୍ତି।
ବିଲକୁଲ, ସେ ମଧ୍ୟ ଏଲଏଲବି କରିସାରିଛନ୍ତି। ମମତା ବାନାର୍ଜୀଙ୍କ ପାଖରେ ଏଲଏଲବି ଡିଗ୍ରୀ ଅଛି, ତାମାନେ ଜଷ୍ଟିଫାଏଡ ୱେରେ ସେ ମଧ୍ୟ ନିଜ କେସ୍କୁ ନିଜେ ପ୍ରେଜେଣ୍ଟ କରିବା ପାଇଁ ସେ ଉପଯୁକ୍ତ ହେବେ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ତଥାପି ସୁପ୍ରିମକୋର୍ଟଙ୍କର ଅନୁମତି ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିବ। ଯଦି ସୁପ୍ରିମକୋର୍ଟ ଅନୁମତି ଦିଅନ୍ତି, ତାହେଲେ ମମତା ବାନାର୍ଜୀ ଦେଶର ପ୍ରଥମ ସିଟିଂ ସିଏମ୍ ହିସାବରେ।
ବନିତା, ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହିଁବି, ସୁପ୍ରିମକୋର୍ଟ ମମତା ବାନାର୍ଜୀଙ୍କୁ ଅନୁମତି ଦେଇଛନ୍ତି କୋର୍ଟ ରୁମ୍କୁ ଆସିବା ପାଇଁ।
ହଁ,
ଯେତେବେଳେ ଏ ଏସ୍ଆଇଆର୍ ପ୍ରସଙ୍ଗ ଉପରେ ହିୟରିଂ ହେବ, ସେଥିପାଇଁ ତାଙ୍କୁ ଅନୁମତି ପ୍ରଦାନ କରାଯାଇଛି।
ଓକେ,
କୋର୍ଟ ରୁମ୍କୁ ଆସିବେ, କୋର୍ଟରେ ଉପସ୍ଥିତ ମଧ୍ୟ ରହିବେ। ତେବେ ନିଜ ଯୁକ୍ତି ସେ ନିଜେ ଉପସ୍ଥାପନ କରୁଛନ୍ତି ନା ନାହିଁ, ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। ଯାହା ଅନୁମାନ କରାଯାଉଛି, ଯେ ପର୍ଯ୍ୟନ୍ତ ମମତା ବାନାର୍ଜୀ କୋର୍ଟରେ ସୁପ୍ରିମକୋର୍ଟର ଜଜ୍ମାନଙ୍କ ଠାରୁ ଅନୁମତି ଆଣିସାରିଛନ୍ତି ଯେ କୋର୍ଟରେ ନିଜେ ପାର୍ଟି ଇନ୍ ପର୍ସନ ଭାବରେ ଉପସ୍ଥିତ ରହିପାରିବେ, କୋର୍ଟର ଡ୍ରେସ୍ ମଧ୍ୟ ପିନ୍ଧୁଛନ୍ତି, ଏଲ୍ଏଲ୍ବି ଡିଗ୍ରୀ ମଧ୍ୟ ତାଙ୍କ ପାଖରେ ରହିଛି, ତେଣୁ ଏତେ ପର୍ଯ୍ୟନ୍ତ ଯାଇ ଆଉ ଗୋଟିଏ ପଦକ୍ଷେପ ଆଗକୁ ବଢ଼ି ନିଜ କେସ୍ର ନିଜେ ଯଦି ଯୁକ୍ତି ଉପସ୍ଥାପନ କରିପାରୁଛନ୍ତି, ଏହା ମମତାଙ୍କ ପାଇଁ ଗୋଟିଏ ବଡ଼ ସକ୍ସେସ୍ ସଦୃଶ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ମମତା ଆଜି କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରନ୍ତି, ନିଜେ ଯୁକ୍ତି ମଧ୍ୟ କୋର୍ଟ ରୁମ୍ରେ ନିଜେ ରଖିପାରନ୍ତି। କିନ୍ତୁ ମମତା ବାନାର୍ଜୀଙ୍କୁ କୋର୍ଟ ରୁମ୍ ଭିତରକୁ ଯିବାକୁ ଅନୁମତି ମିଳିସାରିଛି। ଯାହା I card, ଯାହା ଲେଟର ଇସ୍ୟୁ ହେବା କଥା ମମତା ବାନାର୍ଜୀଙ୍କ ନାଁରେ, ତାହା ଇସ୍ୟୁ ହୋଇଛି ଏବଂ ସେଥିପାଇଁ ତାଙ୍କୁ କୋର୍ଟ ରୁମ୍କୁ ଯିବାକୁ ଅନୁମତି କୋର୍ଟ ଦେଇସାରିଛନ୍ତି। କେବଳ ଅପେକ୍ଷା ରହୁଛି କୋର୍ଟ ରୁମ୍ରେ କ'ଣ ହେଉଛି।
ନିହାତି ଭାବରେ ଇଏ ଗୋଟେ, ହଁ ବିଲକୁଲ, ଇଏ ଗୋଟେ ଐତିହାସିକ ଦୃଶ୍ୟ ଆଜି ନଜରକୁ ଆସିବ ଯଦି ମମତା ବାନାର୍ଜୀ ନିଜ ପକ୍ଷ ନିଜେ ରଖନ୍ତି, ନିଜ।